ନିଜ ନିର୍ବାଚନ ମଣ୍ଡଳୀରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିରୋଧ। ପ୍ରତାପ ଜେନାଙ୍କୁ ବିରୋଧ କରି ନିଶ୍ଚିନ୍ତ କୋଇଲି ବଜାର ନିକଟରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି ବିଜେପି କର୍ମୀ। ଆଇନ ଭାଙ୍ଗୁଥିବା ଲୋକଙ୍କୁ କିପରି ଆଇନ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି, ତାକୁ ବିରୋଧ କରି ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଜେପି କର୍ମୀଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ଜାଳିବାର ଯୋଉ ଉଦ୍ଦେଶ୍ୟ ନେଇକରି ଆସିଥିଲୁ, ସେଇଟା କରେଇଦେଲେନି ସେମାନଙ୍କର ଗୁଣ୍ଡା, ସେମାନଙ୍କର ତାଙ୍କ ଦଳ ବିଜେଡି ଦଳର ଯୋଉ ଗୁଣ୍ଡାମାନେ ଆସି ଜୋର ଜବରଦସ୍ତି ଆମଠାରୁ ଛଡେଇ ନେଇଗଲେ।
କିଏ କରେଇଦେଲେନି? କିଏ କରେଇଦେଲେନି? କିଏ?
ଚେୟାରମ୍ୟାନ।
ଚେୟାରମ୍ୟାନଙ୍କ
ତାଙ୍କର ଆଉ ଆଗକୁ ଆମେ କଣ ଯୋଜନା କରିବୁ? ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବାକୁ ଚାହୁଁଛୁ, ଆଉ ସେମାନେ ତା ଭିତରେ ଅଶାନ୍ତି ପୁରଉଛନ୍ତି, ଏଇଟା ଠିକ ନୁହଁ।
କୁଶପୁତ୍ତଳା ଦାହ କରିବା ପାଇଁ ଆମେ ନିଶ୍ଚିନ୍ତକୋଇଲି ବଜାରରେ ଯାଉଥିଲା ବେଳେ ସେମାନେ କିଛି ବିଜେଡି କର୍ମୀ ଜବରଦସ୍ତ ଏବଂ ପୋଲିସଙ୍କ ଉପସ୍ଥିତିରେ ଆମଠୁ ଛଡ଼େଇ ନେଇ ଏବଂ ମାଡ଼ ଫୌଜଦାରୀ କରି ସେମାନେ ଜବରଦସ୍ତି ନେଇଯାଇ।
ଜବରଦସ୍ତି ଜବରଦସ୍ତି, ଏଟା କୋଉ ଟାଇପର?